ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡେନ ରାମଲୀଲା ମହୋତ୍ସବକୁ ଉଦ୍ଘାଟନ କଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଜିଲ୍ଲା ଭେଡେନସ୍ଥିତ ଶ୍ରୀ ଶ୍ରୀ ଅଖଣ୍ଡ ଶ୍ରୀହରି ନାମଯଜ୍ଞ ତଥା ବିରାଟ ରାମଲୀଲା ମହୋତ୍ସବ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଉଦ୍ଘାଟିତ ହୋଇଛି। ଥାନା ସମ୍ମୁଖ ପଡ଼ିଆରେ ନିର୍ମିତ ଭବ୍ୟ ରାବଣ ଦରବାରଠାରେ ନଡ଼ିଆ ଭାଙ୍ଗି, ଫିତା କାଟି ତଥା ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ବିଜୁ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଅଧ୍ୟାପକ ସନ୍ତୋଷ ନାୟରଙ୍କ ସଂଯୋଜନାରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ବିଧାୟିକା ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା ପଦ୍ମିନୀ ଗଡ଼ତିଆ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସ୍ଥାନୀୟ ଶିଶୁ ମନ୍ଦିରର ଛାତ୍ରୀମାନେ ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ସନ୍ତୋଷ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରାମଲୀଲା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପରେ ଲଙ୍କାନଗରୀ କାର୍ଯ୍ୟକ୍ରମ ନାଟ୍ୟାଭିନୟ ପ୍ରଦର୍ଶିତ ହୋଇଥିଲା।
ଜୋନ୍ 1ର ସଭ୍ୟା ଶ୍ରୀମତୀ ପଦ୍ମିନୀ ଗଡ଼ତିଆ ସମ୍ମାନିତ ଅତିଥି ଭାବରେ ଏବଂ ଆମର ଏହି ରାମଲୀଲା ମହୋତ୍ସବର ସମସ୍ତ ସଦସ୍ୟବୃନ୍ଦ ଧୀରେ ଧୀରେ ଏହି ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ବିରାଟ ରାମଲୀଲା ମହୋତ୍ସବ ଭେଡେନର ରାବଣ ମଞ୍ଚର ଶୁଭ ଉଦ୍ଘାଟନର ଅବସର। ସମସ୍ତ ଅତିଥିବୃନ୍ଦଙ୍କୁ ଆମେ ଏହି ମଞ୍ଚକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆମର ବିଭିନ୍ନ ମିଡିଆ ବନ୍ଧୁମାନେ ଯେଉଁମାନେ ଏହି ସୁନ୍ଦର ମୁହୂର୍ତ୍ତକୁ ତାଙ୍କର କ୍ୟାମେରାରେ ବନ୍ଦୀ କରୁଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମଞ୍ଚ ଉପରକୁ ଆଗେଇ ଆସୁଛନ୍ତି ମୁଖ୍ୟ ଅତିଥି ମହୋଦୟ ଏବଂ ସମ୍ମାନିତ ଅତିଥି ମହୋଦୟ ତଥା ରାମଲୀଲା ମହୋତ୍ସବର ସମସ୍ତ ସଦସ୍ୟବୃନ୍ଦ। ବର୍ତ୍ତମାନ ଆଉ କିଛି ପୂଜାର୍ଚ୍ଚନା ପରେ ଏହି ମଞ୍ଚର ବାମ ପଟକୁ ଯେଉଁ ଫିତା ରହିଛି, ତାକୁ ଫିଟେଇ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଏହି ମଞ୍ଚର ଶୁଭ ଉଦ୍ଘାଟନ କରିବେ। ମାନ୍ୟବର ମୁଖ୍ୟ ଅତିଥିଙ୍କ ଦ୍ୱାରା ଏହି ରାବଣ ମଞ୍ଚର ଶୁଭ ଉଦ୍ଘାଟନ। ପୂଜାର୍ଚ୍ଚନା ପରେ ପରେ ବର୍ତ୍ତମାନ ଏହି ମଞ୍ଚର ଫିତାଟିକୁ ଫିଟେଇ ଏହି ମଞ୍ଚର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ।
ॐ दिल्ली जर्जरिका मृदङ्गपटौ भेरी ଶଙ୍ଖଧ୍ୱନି ବୀଣା ତୁମ୍ବୁରୁ ଘଣ୍ଟାରବୁ ଘର।
ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ, ସେ ଆସନ ଗ୍ରହଣ କରିବେ।
ବାଦ୍ୟଗଣ।
ବନ୍ଧୁଗଣ, ଆଜିକାର ଏହି ସଭାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ସମ୍ମାନନୀୟ ସରପଞ୍ଚ ଏବଂ ଏହି ରାମଲୀଲା ମହୋତ୍ସବ କମିଟିର ଜଣେ ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ମଧ୍ୟ ଆମେ ସ୍ୱାଗତ କରୁଛୁ ଏ ମଞ୍ଚ ଉପରକୁ। ମୁଁ ନିବେଦନ କରିବି ରାମଲୀଲା ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ରଥ, ଆପଣ ମଞ୍ଚ ଉପରକୁ ଆସିବେ ଏବଂ ଆସନ ଗ୍ରହଣ କରିବେ। ସମସ୍ତ ବନ୍ଧୁଗଣ, ମଞ୍ଚର ଉଦ୍ଘାଟନ ସମାରୋହରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିଗଣଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ।
दीपो हरतु मे पापं दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदम्।
ତ ଏଇ ଯାତ୍ରାକେ ଆମେ ଭଲ କରି ଆମେ ସମାପ୍ତ କର୍ମା। ଆଉ ଆଜି ଶୁଭ ଉଦ୍ଘାଟନୀରେ ଆମର ସମସ୍ତଙ୍କର ଆଶୀର୍ବାଦ ସଦା ରହିଥାଉ, ମାଙ୍କ ଠାରେ ମୁଇଁ ପୁଣି ପ୍ରାର୍ଥନା କରୁଛେ। ଏତିକି କହି ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
କି ଜୟ ହୋ। ଆଜି ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଓ ବିରାଟ ରାମଲୀଲା ମହୋତ୍ସବର ଶୁଭ ଉଦ୍ଘାଟନୀ ଉତ୍ସବର ଉପସ୍ଥିତ ସମସ୍ତ କମିଟି ସଭାପତି, ସମ୍ପାଦକ, ସଭ୍ୟ ସଭ୍ୟା, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ରାମଲୀଲା ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ମୋର ସାମ୍ନାରେ ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ, ଶୁଭେଚ୍ଛୁ, ଶୁଭଚିନ୍ତକ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା।
ଆମ କମିଟିର କର୍ମକର୍ତ୍ତା ବୃନ୍ଦ ଆଉ ଉପସ୍ଥିତ ଦର୍ଶକ ମଣ୍ଡଳୀ, ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ କେବଳ ଗୋଟେ ଔପଚାରିକତା ନୁହଁ, ବରଂ ଆମେ କୃତଜ୍ଞତା ଜଣାଇବା, ନିଜକୁ ସମର୍ପିତ କରିବାର ଗୋଟେ ସୁଯୋଗ।